Hello everyone, welcome to Odia Basic GK. ଏହି ଭିଡ଼ିଓରେ ଆମେ 2024ର ଆୱାର୍ଡ଼ ଉପରେ MCQ ଦେଖିବା, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଜିର କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହି କ୍ଲାସ୍ର PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, How many people awarded with Bharat Ratna Award 2024? 2024ରେ ଭାରତ ରତ୍ନ କେତେ ଜଣ ପାଇଛନ୍ତି? ଆପଣ ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ, 5। ଠିକ୍ ଅଛି। କର୍ପୁରୀ ଠାକୁର। ସେକେଣ୍ଡ ହେଉଛନ୍ତି ଏଲ୍.କେ. ଆଡ଼ଭାନୀ। ଥର୍ଡ଼ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ, ଯିଏକି ହେଉଛନ୍ତି କିଏ? ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ଠିକ୍ ଅଛି। ନେକ୍ସଟ ପି.ଭି. ନରସିଂହା ରାଓ। ଫିଫ୍ଥ ହେଉଛନ୍ତି କିଏ? ଚୌଧୁରୀ ଚରଣ ସିଂ। ଠିକ୍ ଅଛି। ଚୌଧୁରୀ ଚରଣ ସିଂ ମନେ ରହିଲା। ଆଚ୍ଛା, ମନେ ରଖିବ, ଭାରତ ରତ୍ନ ହେଉଛି ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଠିକ୍ ଅଛି। ଫାର୍ଷ୍ଟ ଭାରତ ରତ୍ନ କାହାକୁ ମିଳିଥିଲା? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆଉ ସି.ଭି. ରମନ। ଠିକ୍ ଅଛି। ଯାହାକୁ କି କେବେ ମିଳିଥିଲା? 1954ରେ ଫାର୍ଷ୍ଟ ଭାରତ ରତ୍ନ ମିଳିଥିଲା। ଠିକ୍ ଅଛି, ମନେ ରହିଲା। Next question, recently who has received 58th Jnanpith Award 2023? 58th Jnanpith Award ଯେଉଁଟାକି କାହାକୁ ମିଳିଛି? ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଆଉ ଗୁଲଜାର। ଠିକ୍ ଅଛି, ଦୁଇ ଜଣ ଯାକ ମିଳିଛି। ତେଣୁ ରାଇଟ୍ ଆନ୍ସର୍ ରହିବ option D, both A and B। ଠିକ୍ ଅଛି। ମନେ ରଖିବ, ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଥିଲା? ଜି ଶଙ୍କର କୁରୁପ। ଠିକ୍ ଅଛି, ଜି ଶଙ୍କର କୁରୁପ ମନେ ରହିଲା। ନେକ୍ସଟକୁ ଯିବା। How many personalities have been awarded with Padma Award 2024? 2024ର Padma Award, Padma Award means Padmashri, Padma Bhushan ଆଉ ପଦ୍ମ ବିଭୂଷଣ। ଠିକ୍ ଅଛି। ଟୋଟାଲ କେତେ ଜଣଙ୍କୁ ମିଳିଛି? ୟାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, 132। ଠିକ୍ ଅଛି, ମନେ ରହିଲା। Next, how many personalities have been awarded with Padma Bhushan Award? ଆମେ ଦେଖିଲେ ପଦ୍ମ ଆୱାର୍ଡ଼ ହେଲା ଟୋଟାଲ 132, କିନ୍ତୁ ପଦ୍ମଭୂଷଣ କେତେ ଜଣଙ୍କୁ ମିଳିଛି? ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, 17। ଠିକ୍ ଅଛି। ଆଚ୍ଛା, ମନେ ରଖିବେ ଆଉ ଗୋଟେ, ପଦ୍ମଭୂଷଣ ହେଉଛି ଇଣ୍ଡିଆର ଥର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଠିକ୍ ଅଛି। Next, how many personalities have been awarded with Padma Vibhushan Award? Padma Vibhushan Award କେତେ ଜଣଙ୍କୁ ମିଳିଛି? ପାଞ୍ଚ ଜଣ। ଠିକ୍ ଅଛି। ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପାଞ୍ଚ ଜଣ। Next question, how many personalities have been awarded with Padma Shri Award? କେତେ ଜଣ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 110। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, ପଦ୍ମଶ୍ରୀ ହେଉଛି ଇଣ୍ଡିଆର ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଠିକ୍ ଅଛି। ଫାର୍ଷ୍ଟ ହେଉଛି ଭାରତ ରତ୍ନ। ଭାରତ ରତ୍ନ ହେଉଛି ଇଣ୍ଡିଆର highest civilian award. Second highest civilian award ହେଉଛି କେଉଁଟା? ପଦ୍ମ ବିଭୂଷଣ। ଆଉ ଥାର୍ଡ଼ ହାଇଏଷ୍ଟ ହେଉଛି ପଦ୍ମଭୂଷଣ ଆଉ ଫୋର୍ଥ ହେଉଛି ପଦ୍ମଶ୍ରୀ। ଠିକ୍ ଅଛି, ମନେ ରହିଲା। ଟୋଟାଲ ପଦ୍ମ ଆୱାର୍ଡ଼ ଯେତିକି ଜଣଙ୍କୁ ମିଳିଛି, ସେଇଟା ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ପାଇଯିବେ। ଠିକ୍ ଅଛି, PDF ସେଥିରେ ଅପଲୋଡ଼ ହେଇଯିବ। Next question, which film won the best film award in Filmfare Awards 2024? Filmfare Award 2024ରେ best film award କାହାକୁ ମିଳିଛି? 12 ଫେଲ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଆଚ୍ଛା, ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଛି? ରଣବୀର କପୁର। ଠିକ୍ ଅଛି, ଯେଉଁଟାକି ଆନିମଲ୍ ମୁଭି ପାଇଁ ପାଇଛନ୍ତି। ଆଉ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି? ଆଲିଆ ଭଟ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who got the Best Director Award in Filmfare Awards 2024? Best Director Award ଯେଉଁଟାକି କିଏ ପାଇଛନ୍ତି?
12th ଫେଲ୍ର ଡିରେକ୍ଟର ଯିଏକି ରହୁଛନ୍ତି କିଏ? ବିଧୁ ବିନୋଦ ଚୋପ୍ରା। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ମନେ ରହିଲା। Which state has won the Best Tableau Award for Republic Day Parade 2024? ଆମର ଯେଉଁ ରିପବ୍ଲିକ୍ ଡେରେ ପ୍ୟାରେଡ୍ ହେଇଥିଲା, ସେଥିରେ ବେଷ୍ଟ ଟାବ୍ଲ୍ୟୁ ଆୱାର୍ଡ଼ ଯେଉଁଟାକି କିଏ ପାଇଛି? ଆମ ଷ୍ଟେଟ୍ ଓଡ଼ିଶା। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଓଡ଼ିଶା। ଆଚ୍ଛା, ସେଥିରେ ଆମ ଓଡ଼ିଶାର ଥିମ୍ କ'ଣ ଥିଲା? ଓମେନ୍ ଏମ୍ପାୱାରମେଣ୍ଟ ଇନ୍ ବିକଶିତ ଭାରତ। ଠିକ୍ ଅଛି, ମନେ ରହିଲା। ଆଚ୍ଛା, ସେକେଣ୍ଡରେ କେଉଁ ଷ୍ଟେଟ୍ ରହୁଛି? ଗୁଜରାଟ। ଠିକ୍ ଅଛି। ଆଉ ଥାର୍ଡ଼ରେ ରହୁଛି କିଏ? ତାମିଲନାଡ଼ୁ। ଫର୍ଷ୍ଟ ହେଉଛି ଓଡ଼ିଶା, ସେକେଣ୍ଡ ଗୁଜରାଟ, ଥାର୍ଡ଼ ତାମିଲନାଡ଼ୁ। ମନେ ରହିଲା। Next question, which city has been declared as the cleanest city in India in Swachh Survekshan 2023? ଇଣ୍ଡିଆର କ୍ଲିନେଷ୍ଟ ସିଟି ଯେଉଁଟାକି ହେଉଛି କିଏ? ଆଗରୁ ରହିଥିଲା କିଏ? ଖାଲି ଇଣ୍ଡୋର ଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡୋର ଆଉ ସୁରଟ ବୋଥ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ option D, both A and B। ମନେ ରହିଲା। ଆଉ ର୍ୟାଙ୍କ ଥାର୍ଡ଼ରେ କିଏ ରହିଛି ମନେ ରଖିବ? ନେଭି ମୁମ୍ବାଇ। ଠିକ୍ ଅଛି, ନେଭି ମୁମ୍ବାଇ। କ୍ଲିନେଷ୍ଟ ସିଟି ହେଉଛି ଏଇ ତିନିଟା, କିନ୍ତୁ ଯଦି କ୍ଲିନେଷ୍ଟ ଷ୍ଟେଟ୍ ପଚାରିବ ତାହେଲେ କ'ଣ ହେବ? ମହାରାଷ୍ଟ୍ର। ଠିକ୍ ଅଛି। Next, who has been awarded with the Major Dhyan Chand Khel Ratna Award 2023? Major Dhyan Chand Khel Ratna Award ଯେଉଁଟାକି କିଏ ପାଇଛନ୍ତି? ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଆଉ ଚିରାଗ ସେଟ୍ଟୀ। ଠିକ୍ ଅଛି, ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଆଉ ଚିରାଗ ସେଠୀ, both A and B right ରହିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ସି, ଯେଉଁଟାକି ସେମାନେ ବ୍ୟାଡ଼ମିଣ୍ଟନ ଫିଲ୍ଡରେ ପାଇଛନ୍ତି। Who became first Indian woman honored with Arjuna Award for equestrian sports? ଇଣ୍ଡିଆର ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ଯେଉଁଟାକି କେଉଁଥିପାଇଁ? ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍, ଯେଉଁଟାକି ଘୋଡ଼ା ସବାରି। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ, ଦିବ୍ୟକୃତି ସିଂ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଠିକ୍ ଅଛି। Which film won the Best Picture Award at the Golden Globe 2024? Golden Globe 2024ର best picture award ଯେଉଁଟାକି କିଏ ପାଇଛି? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଓପେନହେମର। ଠିକ୍ ଅଛି, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବ। ସିଲିଆନ୍ ମର୍ଫି ଯିଏକି ହେଉଛନ୍ତି ଓପେନହେମର ଆକ୍ଟର, ସେ ପାଇଛନ୍ତି ବେଷ୍ଟ ଆକ୍ଟର ଆୱାର୍ଡ଼। ଆଉ କ୍ରିଷ୍ଟୋଫର ନୋଲାନ୍ ଯିଏକି ହେଉଛନ୍ତି ଓପେନହେମରର ଡିରେକ୍ଟର, ସେ ପାଇଛନ୍ତି କ'ଣ? ବେଷ୍ଟ ଡିରେକ୍ଟର ଆୱାର୍ଡ଼। ମନେ ରହିଲା। Next, who won ICC Men's ODI Cricketer of the Year Award 2024? ଯେଉଁଟାକି କିଏ ପାଇଛନ୍ତି? ବିରାଟ କୋହଲି। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ option A, Virat Kohli. Next, who won Best FIFA Men's Player Award 2024? ଯେଉଁଟାକି ଫୁଟବଲ୍ ପାଇଁ Best FIFA Men's Player Award ଯେଉଁଟାକି ପାଇଛନ୍ତି କିଏ? ଲିଓନେଲ୍ ମେସି। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଲିଓନେଲ୍ ମେସି, ଯିଏକି ହେଉଛନ୍ତି କେଉଁ କଣ୍ଟ୍ରିର? ଆର୍ଜେଣ୍ଟିନା। ଠିକ୍ ଅଛି। ଆଚ୍ଛା, ଫିଫାର ଫୁଲ୍ ଫର୍ମ କ'ଣ ସେଇଟା ଆପଣ କମେଣ୍ଟରେ ଲେଖିବେ। ଠିକ୍ ଅଛି, ଆଉ ଗୋଟେ ମନେ ରଖିବେ, Best FIFA Women's Player Award ପାଇଛନ୍ତି କିଏ? ଏତନା ବୋନମତି। ମନେ ରହିଲା। Next question, who has been awarded with Indian of the Year Award for 2023? Indian of the Year Award ଯେଉଁଟାକି କିଏ ପାଇଛି? ଇସ୍ରୋ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ। ଆଚ୍ଛା, ଇସ୍ରୋର ଫୁଲ୍ ଫର୍ମ କ'ଣ ଆଉ ତା'ର ହେଡ଼କ୍ୱାର୍ଟର କେଉଁଠି ରହିଛି, ସେଇଟା ଆପଣ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆପଣମାନଙ୍କୁ ଯେତିକି ବି କୋଶ୍ଚିନ୍ ପଚାରୁଛି ତା'ର ଆନ୍ସର୍ ଆପଣ କେହି ବି କମେଣ୍ଟରେ ଦେଉନାହାନ୍ତି। ଆପଣ ଯଦି ଆନ୍ସର୍ ଜାଣିଛନ୍ତି ତାହେଲେ କମେଣ୍ଟରେ ଲେଖିବେ। ଠିକ୍ ଅଛି, ଏଠି ଆଉ ଗୋଟେ ମନେ ରଖିବେ, ଇସ୍ରୋ କେଉଁ କାଟାଗୋରୀ ପାଇଁ ପାଇଛି? ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଁ। ଠିକ୍ ଅଛି, ମନେ ରହିଲା। Next, who won the Best Actor Award at Dada Saheb Phalke International Film Festival Awards 2024? Dada Saheb Phalke International Film ଫେଷ୍ଟିଭାଲରେ best actor award ଯେଉଁଟାକି କିଏ ପାଇଛନ୍ତି? ଶାହରୁଖ ଖାନ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଶାହରୁଖ ଖାନ, ଯେଉଁଟାକି ଯବାନ ମୁଭି ପାଇଁ ପାଇଛନ୍ତି। ଠିକ୍ ଅଛି। ଆଉ ବେଷ୍ଟ ଫିଲ୍ମ ମଧ୍ୟ ଯବାନ ଫିଲ୍ମ ପାଇଛି। ଠିକ୍ ଅଛି। ଆଉ ବେଷ୍ଟ ଆକ୍ଟ୍ରେସ୍ ମନେ ରଖିବେ, କିଏ ପାଇଛନ୍ତି? ରାନୀ ମୁଖାର୍ଜୀ। ଠିକ୍ ଅଛି, ରାନୀ ମୁଖାର୍ଜୀ ମନେ ରହିଲା। Next question, which song won Album of the Year at Grammy Awards 2024? Grammy Award 2024ରେ Album of the Year କେଉଁ ସଙ୍ଗ ପାଇଛି? ମିଡ୍ ନାଇଟ୍ସ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ମିଡ୍ ନାଇଟ୍ସ। ଏଠି ଆଉ ଗୋଟେ ମନେ ରଖିବେ, ଫର୍ଷ୍ଟ ଇଣ୍ଡିଆନ୍ ଯିଏକି ଗ୍ରାମି ଆୱାର୍ଡ଼ର ୱିନର୍ ରହିଥିଲେ, ସେ ହେଉଛନ୍ତି କିଏ? ପଣ୍ଡିତ ରବିଶଙ୍କର। ଠିକ୍ ଅଛି, କିଏ? ପଣ୍ଡିତ ରବିଶଙ୍କର, ମନେ ରହିଲା। Next, which city has honored with the title of Water Warrior City? Water Warrior ଯେଉଁଟାକି ହେଉଛି କେଉଁ ସିଟି? ନୋଇଡ଼ା। ଠିକ୍ ଅଛି, ଉତ୍ତରପ୍ରଦେଶର ନୋଇଡ଼ା। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ option B, Noida. Next, who has been honored with the President Award Jeevan Raksha Padak? ଜୀବନ ରକ୍ଷା ପଦକ ଯେଉଁଟାକି ପାଇଛନ୍ତି କିଏ? ଆରପିଏସ୍ଏଫ୍ର ଜଣେ କନଷ୍ଟେବଲ, ଯିଏକି ହେଉଛନ୍ତି କିଏ? ଶଶିକାନ୍ତ କୁମାର। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଶଶିକାନ୍ତ କୁମାର। ଠିକ୍ ଅଛି। ଆଚ୍ଛା, ଆରପିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି କ'ଣ? ରେଲୱେ ପ୍ରୋଟେକ୍ସନ୍ ସ୍ପେଶିଆଲ ଫୋର୍ସ। ଠିକ୍ ଅଛି। ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।